ଚଳିତ ବର୍ଷ ବିଶ୍ୱ ପ୍ରସିଦ୍ଧ ଧନୁଯାତ୍ରାର ଏନେଇ ଚାଲିଛି ଜୋରସୋର ପ୍ରସ୍ତୁତି। ଆମ ସହିତ ଅଛନ୍ତି ଜଣେ ଏମିତି ପ୍ରତିଭା, ଯେଉଁଟାକି ପର୍ଦ୍ଦା ପଛରେ ଲୁକି ଯାଉଛନ୍ତି, ଯିଏ ହେଉଛନ୍ତି କି ଦେବାନନ୍ଦ ସାହୁ, ଯିଏକି କଂସ ମହାରାଜର ପୋଷାକଠୁ ଆରମ୍ଭ କରି ଏନିକି ମେକଅପ୍ ବି କରିଥାନ୍ତି। ସିଧାସଳଖ ତାଙ୍କ ସହିତ କଥା ଲାଗିବା। ସାର୍, କନକ ନ୍ୟୁଜ୍ ତରଫରୁ ଆପଣଙ୍କୁ ସ୍ୱାଗତ। ଆପଣ ବିଗତ କେତେ ଦିନ ହେଲାଣି ଏ କାମ କରି ଆସୁଛନ୍ତି?
ମୁଇଁ ବହୁତ ଛୋଟ ଦିନୁ କରୁଛେଁ। କାହିଁ ବେଲେ ଯେତେବେଳେ ମୁଇଁ ଅଷ୍ଟମ କ୍ଲାସ୍ ପଢ଼ୁଥିଲି 1972ରେ, ସେ ଟାଇମ୍ରେ ମୋର୍ ବାପା, ମୋର୍ ଯୁଡ଼େ କାକା ଥିଲେ, ମୋର୍ ବଡ଼ ବାପା ଥିଲେ, ଏମାନେ ଧନୁଯାତ୍ରାରେ ଇନଭଲ୍ଭ ଥିଲେ। ମୋର୍ ଦୁଇ କାକା ମନ୍ତ୍ରୀ ବି ବାହାରୁଥିଲେ। ତାର୍ ବାଦରେ ମୁଇଁ ଯେତେବେଳେ ମୋର୍ ବଡ଼ କାକାର ଏକ୍ସପାୟାର୍ଡ଼ କରିଗଲେ ବେଲେ ମୋତେ ଗୋପପୁରକେ ମୋର୍ ବାପା ଚାର୍ଜ ଦେଲେ ଅଷ୍ଟମ ଶ୍ରେଣୀ ପଢ଼ିଲା ବେଲେ କୃଷ୍ଣ ବଳରାମକେ ପେଣ୍ଟିଂ କରିବାର ଲାଗି। ତ 4 ବରଷ ପର୍ଯ୍ୟନ୍ତ ମୁଇଁ କୃଷ୍ଣ ବଳରାମକେ ମେକଅପ୍ କଲି। ତାର୍ ବାଦ 75ରେ ମୋର୍ ବାପା ଯେତେବେଳେ ଦେଖିଲେ ଏ ସବୁ କାରୁକାର୍ଯ୍ୟରେ ନିପୁଣ, ଯେତେବେଳେ ମେଟ୍ରିକ୍ ପଢ଼ୁଥିଲି, ମୋର୍ ବାପା କାଁ କଲେ ନା ମୋତେ ଟ୍ରେନିଂ ପଠେଇଦେଲେ। ଏନ୍ତାକି ବହୁତ ଜାଗାକେ ଟ୍ରେନିଂ ପଠେଇଛନ୍। କଟକରେ ଥିଲି, ଭୁବନେଶ୍ୱରରେ ଥିଲି, ଚେନ୍ନାଇ ବି ଯାଇଛେଁ, ମାଡ୍ରାସ, ସେ ଟାଇମ୍ରେ ମାଡ୍ରାସ ହେଇପାରିଥିଲି।
ତ କେତେ ବର୍ଷ ହେଲାଣି ଏ କାମଟା କରି ଆସୁଛନ୍ ଆପଣ?
ମୁଇଁ 1979ରେ ଜ୍ୟେଷ୍ଠୀ ମହାରାଜକେ ପହଲା ପେଣ୍ଟିଂ କଲି, ଆଉ ସେଦିନୁ ଡ୍ରେସ୍ ବନାଇବା ଷ୍ଟାର୍ଟ କଲି। କାହିଁ ବେଲେ ସେ ଯୁଗର ଡ୍ରେସ୍କେ ନେଇକରି ମୁଇଁ ନୂତନ ଧରଣରେ ନୂତନ ହିସାବେ ବନାବାକେ ପାରୁ ପର୍ଯ୍ୟନ୍ତ ଚେଷ୍ଟା କରି କରି ଆଜ ତକ୍ ଚେଷ୍ଟା କରୁଛେଁ, ଯେତ୍କି ପାରମି ନୂଆ ଜିନିଷ ପିନ୍ଧାମି। କାହିଁ ବେଲେ ଧନୁଯାତ୍ରାଟା ହଉଛି ଆମର ଗୌରବ। ଯେହେତୁ ମୋର ପୁରଖା ଲୋକ ହିଁ କରୁଥିଲେ, ମୁଇଁ ତାଙ୍କର ନାଁକେ ବଦନାମ ହେବାକେ ନାଇଁ ଦିଏଁ, ଆଉ ମୁଇଁ ହିଁ ଯାତ୍ରା କର୍ମି ବୋଲି ଗୋଟେ ନିଷ୍ପତ୍ତି ନେଇଥିଲି ଆଉ କରୁଛେଁ।
ନିଶ୍ଚିତ ଭାବେ ଯେଉଁ ଦେବାନନ୍ଦ ସାହୁ କହୁଛନ୍ତି, ତାଙ୍କ ପରିବାରର ଯେଉଁ ରହିଛି ପରମ୍ପରା ବଜାଇ ରଖିଛନ୍ତି। ଆମ ସହିତ ଅଛନ୍ତି ଯେଉଁକି କଂସ ମହାରାଜ ଯେଉଁ ଅଭିନୟ କରୁଥିବା ଭୁବନେଶ୍ୱର ପ୍ରଧାନ। ସାର୍, ଆପଣଙ୍କର ଆଜି ପୋଷାକ ତିଆରି ହେଉଛି, ତ କ'ଣ କହିବେ? ଯେଉଁ ଦେବାନନ୍ଦ ସାହୁ ଏତେ ଦିନ ହେଲେ ପରିଶ୍ରମ କରି ଯାଉଛନ୍ତି, କେମିତି କହିବେ ତାଙ୍କ କଳା ଉପରେ?
ଦେଖନ୍ତୁ, ମୁଁ 1993 ମସିହାରୁ ତାଙ୍କ ଡ୍ରେସ୍ ମେକଅପ୍ ହେଇ ଆସୁଅଛି ତାଙ୍କ ହାତରୁ। ତାଙ୍କ ବାପା ଜଣେ ଥିଲେ ଏଥିରେ ପୁରୁଣା ଖେଳାଳି, ବର୍ତ୍ତମାନ ସେ ନିଜେ କରୁଛନ୍ତି। ଆଉ ବାଙ୍କାବାବୁଙ୍କ ହାତର ଗୋଟେ ମଧୁରତା ଅଛି, ଚାତୁରୀ ଅଛି, ଯାହାକି ଥରେ ଯଦି ଆମ ମୁହଁରେ ରଙ୍ଗ ପାଉଡ଼ର ବୋଳିଦେବେ, ଯେତେ ପାଣି ମାରିଲେ ମଧ୍ୟ ସେ ଆଉ ଛାଡ଼ିବ ନାହିଁ। ତେଣୁ ସେଥିରେ ଗୋଟେ ଯାଦୁ ଅଛି, ତାଙ୍କ ଡ୍ରେସ୍ର ଗୋଟେ ଯାଦୁ ଅଛି। ଡ୍ରେସ୍ ପିନ୍ଧି ସାରିଲା ପରେ ଆମକୁ ଅନୁଭବ ଲାଗେ ଆମେ ପ୍ରକୃତରେ ସେଇ ଦ୍ୱାପର ଯୁଗର କଂସ।
ତ ଯେତେବେଳେ ଆପଣ ସାଧାରଣ ରହିଥାନ୍ତି, ଯେତେବେଳେ ଆପଣଙ୍କ ଉପରେ ରଙ୍ଗ ବୋଲା ଯାଇଥାଏ, ଦେବାନନ୍ଦ ସାହୁ ଯେତେବେଳେ ମେକଅପ୍ କରିଥାନ୍ତେ, ଆପଣଙ୍କୁ କେମିତି ଲାଗିଥାଏ?
ମୁଁ ସେଇ କଥା କହୁଛି ବା, ଯେତେବେଳେ ଦେବାନନ୍ଦ ସାହୁ ହାତରୁ ଆମେ ରଙ୍ଗ ପାଉଡ଼ର ବୋଳି ହେଇକି ଆମେ ଡ୍ରେସ୍ ପିନ୍ଧିଥାଉ, ମକୁଟ ଲଗେଇଥାଉ, ଆମକୁ ପ୍ରକୃତରେ ମନେ ପଡ଼େ ଆମେ ହେଉଛୁ ସେଇ ଦ୍ୱାପର ଯୁଗର କଂସ। ଏବଂ ସେ ଯେଉଁ ଡ୍ରେସ୍ର ଚାତୁରୀ କ'ଣ ନା, ସେ ଡ୍ରେସ୍ ପିନ୍ଧିଲେ ଜଣା ପଡ଼େନି ଆମେ ଡ୍ରେସ୍ ପିନ୍ଧିଛୁ ବୋଲି।
ଭାବେ ଦେବାନନ୍ଦ ସାହୁ ସାଙ୍ଗେ ଆପଣ ସହଯୋଗିତା କରୁଛନ୍ତି, ତ ଏବେ କେତେ ଦୂର କାମ ସରିଲାଣି?
ଏବେ ତ ଅଧା କାମ ସରିଗଲାନ, ଆଉ 2-3 ଦିନ ଲାଗିବ। ଆମର୍ କାମ ହୁଏ ଦଶହରାରୁ 3 ମାସ ପ୍ରାୟ କାମ ଷ୍ଟାର୍ଟ ହେଇଯାଏ। ଆଉ ଅଧା କାମ ସରିଗଲାନ, ମିନିମମ୍ 7-8 ଦିନ ଲାଗିଯିବ।
ନିଶ୍ଚିତ ଭାବେ ଯେଉଁ ଧନୁଯାତ୍ରାକୁ ରହିଛି, ଯେଉଁ ପ୍ରସ୍ତୁତି ରହିଛି, ଏନେଇ କଳାକାର ଠାରୁ ଆରମ୍ଭ କରି କାରିଗର ପର୍ଯ୍ୟନ୍ତ ଏନେଇ ବେଶ ଜୋରଦାର ପ୍ରସ୍ତୁତି ଚାଲିଛି। ସମସ୍ତେ ଚାହିଁ ବସିଛନ୍ତି ସେଇ ଧନୁଯାତ୍ରାର ଶୁଭ ମୁହୂର୍ତ୍ତକୁ। ବରଗଡ଼ରୁ ଅନନ୍ତ ମଟାରୀ, କନକ ନ୍ୟୁଜ୍।